ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଏବେ ଆମେ ଗୋଟେ ବହୁତ ସୁନ୍ଦର ଜାଗାକୁ ଯାଉଛେ, ଯେଉଁଟାକି ଆଜିର ଗୋଟେ ଭିଡ଼ିଓ ପଡ଼ିବ ଏକ୍ସପ୍ଲୋର ଭିଡ଼ିଓ। ମାନେ ଆମେ ଏବେ ଯେଉଁଠି ଅଛେ ସେଠୁ ପ୍ରାୟ 6-7 କିଲୋମିଟର ଦୂର ହେବ। ଏବେ ଗୋଟେ ଗାଁ ଏରିଆ, ଗୋଟେ ଜଙ୍ଗଲ ଏରିଆରେ ଅଛେ ଆମେ। ଏବେ କିଛି ବାଟ ଗଲା ପରେ ସେ ଜାଗାଟି ପଡ଼ିବ। ସେ ଜାଗାଟି ହେଉଛି ମାନେ ଦୁଇ କଡ଼ର ପାହାଡ଼ ଅଛି, ପୁରା ଜଙ୍ଗଲ ଘେରା ଏରିଆ ରହିଛି। ତା ଭିତରେ ମା ଦୁର୍ଗାଙ୍କ ଗୋଟେ ମନ୍ଦିର ଅଛି। ତ ସେ ମନ୍ଦିର ଭିତରେ ପ୍ରାୟ ଲୋକ କେହି ଜାଣନ୍ତିନି। ପାଖ ଆଖ ଲୋକ ଯେ ମାନେ ଗାଁରେ ଯେଉଁ ଜଙ୍ଗଲ ପାଖରେ ଯେଉଁ ଲୋକମାନେ ସବୁ ଅଛନ୍ତି, ତ ସେ ଲୋକମାନେ ଯାହା ଜାଣିପାରୁଛନ୍ତି ସେ ମନ୍ଦିର ବିଷୟରେ, ପୂଜାପୂଜି କରନ୍ତି। ପୂଜା ବି ସେଠି ଡେଲି ହୁଏନି। ଆମେ ପଚାରି ବୁଝୁଥିଲୁ ଯେ ସେ ମାନେ ଏଇ ଯେଉଁ ସଂକ୍ରାନ୍ତି ପୂର୍ଣ୍ଣମୀର କେବଳ ପୂଜା ହୁଏ। ତ ସେଥିପାଇଁ ଆମେ ବି ଜାଣିଲୁ ଯେ ଆମ ନିଜ ଏରିଆର ଯଦି ସେ ମନ୍ଦିରଟା ଅଛି, ତ ଆମେ ବି ଯାଇକି ସେଠି ଏକ୍ସପ୍ଲୋର କରିବା ପାଇଁ ଆଉ ଜାଗାଟା ଦେଖିବା ପାଇଁ କେମିତି କ'ଣ। ଆମେ ବି କେବେ ଯାଇନୁ ସେଠିକି। ଆଉ ସେଥିପାଇଁ ଏବେ ଦିନ ଗୋଟେ ପାଖାପାଖି ହେଲାଣି। ଏବେ ଦିନ ଗୋଟେ ହେଲାଣି, ଖରା ଭୀଷଣ, ପ୍ରବଳ ଗରମ, ତାରି ଭିତରେ ଆମେ ଅଛୁ। ତ ଏବେ ବାହାରିକି ଯିବୁ, ଯାଇକି ଦେଖୁଛି କେମିତି କ'ଣ ଦୃଶ୍ୟ ରହୁଛୁ। ଆଉ ଲୋକ କହିବା କଥା ଯେ ସେଠି ମାନେ ଲୋକ ଚାଲିକି ବି ଯାଏ, ମାନେ କ'ଣ ନା ଗାଡ଼ି କି ସାଇକେଲ ଏସବୁ ଯାଇହେବନି। ଯଦି ଆମକୁ ଯିବା ପାଇଁ ହେବ, ଚାଲିକି ଯିବା ପାଇଁ ହେବ। ପାହାଡ଼ ଖଣ୍ଡେ କ୍ରସ୍ କରିକି ଜଙ୍ଗଲ ଭିତରେ ପୁରାପୁରି ଯାଇକି ସେ ଜାଗାରେ ପହଞ୍ଚିବୁ। ଆଉ ଠିକ୍ ଅଛି, ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ଜାଗା ରହୁଛୁ। ଆମେ ବି ଯାଇନେ, ଆମେ ବି ଫାର୍ଷ୍ଟ ଟାଇମ୍ ଆମର, ଆମେ ବି ଜାଣିନୁ ସେ ଜାଗା କେମିତି କ'ଣ, କେମିତି ମାନେ କେତେ ଡେଞ୍ଜର କି କେତେ ସୁନ୍ଦର, ମାନେ କିଛି ଜାଣିନୁ। ସେଥିପାଇଁ କାହିଁକିନା ଜଙ୍ଗଲ ଭିତରେ ଯେହେତୁ ମନ୍ଦିର ରହିଛି, ତ ହୁଏତ କିଛି ଜୀବଜନ୍ତୁ ବାହାରି ପାରନ୍ତି, କିଛି ବି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଫିର୍ ବି ଆମେ ଯାଉଛୁ, ଦେଖିବା ଜାଗାଟା କେମିତି କ'ଣ ଲାଗୁଛି, ମାଆଙ୍କୁ ଦର୍ଶନ କରିକି ଆସିବା। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ହେଉଛି। ଏଇଭଳିଆ କିଛି ଜାଗା ରହିଛି, ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ରାସ୍ତା ନାହିଁ। ଏଇଠୁ ଯାହା ଯେମିତି ଯିବାର ଅଛି ପଳେଇବୁ, ଆଗକୁ ଟୋଟାଲ ଆଉ ରାସ୍ତା ନାହିଁ। ଏଠି ଦେଖନ୍ତୁ ଲୋକ ବି ଅଛନ୍ତି, ମାନେ ଏଇ ଜଙ୍ଗଲ ଭିତରେ ଲୋକ ଘର କରି କେମିତି ରହିଛନ୍ତି। ପୁରା ଘଞ୍ଚ ଜଙ୍ଗଲ ରହିଛି, ତାରି ଭିତରେ ଲୋକ ଘର କରି ରହିଛନ୍ତି। ରାସ୍ତା ନାହିଁ, ଇଲେକ୍ଟ୍ରିସିଟି ନାହିଁ, କିଛି ବି ନାହିଁ, ତଥାପି ଲୋକ ସର୍ଭାଇଭ କରି ରହିଛନ୍ତି ଆଉ ବହୁତ ଶାନ୍ତିରେ ରହିଛନ୍ତି। ଆମ ସହର ଭଳିଆ ଯେମିତି ସବୁ ଗାଡ଼ି ମଟର, କଳି ଝଗଡ଼ା ସେସବୁ ମାନେ ଜିନିଷଠୁ ବହୁତ ଦୂରରେ ଶାନ୍ତିରେ ରହିଛନ୍ତି। ଏଇଭଳିଆ କିଛି ଦେଖିପାରୁଥିବେ, ପୁରା ଜଙ୍ଗଲ ଭିତରେ ରାସ୍ତା। ଆଉ ଘର ଦେଖନ୍ତୁ, ଜଙ୍ଗଲ ଭିତରେ କେମିତି ଲୋକ ଘର କରି ରହିଛନ୍ତି।
ଗାଡ଼ି ରଖି ଚାଲ।
ଯେତିକି ବାଟ ପାରୁଛେ ଆମେ କଷ୍ଟମଷ୍ଟେ ଯିବା ପାଇଁ ଚେଷ୍ଟା କରୁଛୁ। ଯେଉଁଠୁ ଯାଇ ହବନି ସେଠୁ ଚାଲିବା। ଆଉ ଏଠି ଗୋଟେ ଘର ଦେଖନ୍ତୁ। ଭାଇନା ଆସୁଛନ୍ତି, ପଚାରିବେ। ମଉସା, ମନ୍ଦିରଟା କୋଉଠି ଏଠି?
ସିଧା ପଳେଇବ, ଗୋଟେ ବାଡ଼ିଟେ ଦେଖାଯାଇଛି, ଥୁଆ ହେଇଛି।
ହଁ।
ସେଇଠୁ ଡାହାଣକୁ ପଳେଇଯିବ।
ସେଠି ଭାଇ ପାଣି ଫାଣି ଅଛି ନା?
କୂଅ ପାଇଁ ଅଛି।
ପାଣି ଅଛି ତ? ମାନେ ଚାଲିକି ଯିବା ପାଇଁ ପଡ଼ିବ କି? ଗାଡ଼ି ଯିବନି ନା?
ମନ୍ଦିର ପର୍ଯ୍ୟନ୍ତ ପଳେଇବ, ଏଇ ତଳ ପର୍ଯ୍ୟନ୍ତ ପଳେଇବ। ସେଠୁ ହଉଛି ଚାଲିକି ଯିବ।
ଠିକ ଅଛି, ଠିକ ଅଛି। ଏବେ ତ କିଛି ଅସୁବିଧା ନାହିଁ ସେଠି ଗଲେ?
ନା।
ଜୀବଜନ୍ତୁ ବାହାରିବନି ତ?
ନା।
ହଁ। ଜଙ୍ଗଲ ଭିତରେ ସବୁ କାଠ ସଂଗ୍ରହ ପାଇଁ, ଶିକାର କରିବା ପାଇଁ ଲୋକ ସବୁ ଆସୁଛନ୍ତି। ଆଉ ଏଠି ପାଖରେ ଯେଉଁମାନେ ରହୁଛନ୍ତି ଘର କରିକି, ସେ ଲୋକମାନେ ଆସୁଛନ୍ତି। ଆଉ ବାଲ୍ଟି ବସିଛି ଏଇଠି କହୁଥିଲେ।
କୂଅରେ ଯୋଉ ପାଣି ଅଛି।
ଏଠି ବାଲ୍ଟି ଗୋଟେ ବସିଛି, ଏଠି କୂଅ ଗୋଟେ ଅଛି, କୂଅରେ ପାଣି ଅଛି ନା ଦେଖିବା। ସେଇପଟେ ଡାହାଣକୁ ରାସ୍ତା ସେଇଟା ନା, ଯେ ଗାଡ଼ି ଯିବନି। ତ ଏଇଠୁ ପାଖାପାଖି 2-2.5 କିଲୋମିଟର ଚାଲିଲା ପରେ ସେ ମନ୍ଦିର ପଡ଼ିବ। ତ ଏଇଠୁ ଯିବା ଏବେ ଆମେ। ଆଉ ଦେଖନ୍ତୁ କେତେ ବହୁତ ସୁନ୍ଦର ଲାଗୁଛି ଜାଗା, କିନ୍ତୁ ସନ୍ଧ୍ୟା ହେଲା ମାନେ ଏ ଜାଗାରେ ଜୀବଜନ୍ତୁ ଆଡ୍ଡା କରିବେ। ଆଉ
ଭାଇରେ, ଡର ଲାଗୁଛି।
ଏଇଠି ବନ୍ଧା ହେଇଛି, ମାନେ ଚୁନିରେ ଗୋଟେ ବନ୍ଧା ହେଇଛି ମାଙ୍କର।
ତ ଏଇଠୁ ସେଥିପାଇଁ ବାନ୍ଧି ଦେଇଛନ୍ତି ଲୋକ ଜାଣିବା ପାଇଁ। ଆଉ ଅଛି, ପାଣି ଅଛି।
ପୁରା ଶୁଖି।
କେତେ ବଡ଼ କୂଅଟା?
ବହୁତ ବଢ଼ିଆ ଅଛି।
ଦେଖିବା। ବାଲିରେ ପୋତି ହେଇଛି ନା କ'ଣ? ଏଁ, ବାଲିରେ ପୋତି ହେଇଛି।
ନା, ବର୍ଷା ହେଲେ ଝରଣାଟା ବହିବ ନା, ବେଶୀ ଗରିଆ ନାହିଁ। ପିଲାପୁଲି ହାତୀ ମାନେ ପଶୁ
ବର୍ଷା ହେଲେ ପାଣିଟା ଷ୍ଟକ୍ ରହୁଥିବ।
ପଶୁ ପକ୍ଷୀ ଗଳିଯିବ।
ନହେଲେ ସେମିତି ମାନେ ପାଣି ଝରୁନି ସେଠି। ଠିକ୍ ଅଛି, ଚାଲ। ତ ଏବେ ଆମେ ଚାଲିଲୁ। କେତେ ବାଟ କ'ଣ, ଆମେ ତ ଆସିନୁ କେବେ, ଫାର୍ଷ୍ଟ ଟାଇମ୍ ଦେଖୁଛୁ କେମିତି କ'ଣ ଲାଗୁଛି। ରାସ୍ତା ପୁରା ପଥର ବାହାରିଛି ଏଠି, ଗାଡ଼ି କ'ଣ ସାଇକେଲ କିଛି ବି ଯିବନି, ଚାଲିକି ଯାହା ଯିବା ପାଇଁ ପଡ଼ିବ।
ଚାଲିକି ଯିବାଟା ମଜା ହିଁ ଅଲଗା। ଗାଡ଼ି ନେଇ ପହଞ୍ଚିଲେ ମଜା କରିବନି।
ଏପଟେ ଦେଖନ୍ତୁ, ଏପଟେ ଗୋଟେ ପାହାଡ଼ ମଝିରେ ଏମିତି ଗୋଟେ ଛୋଟ ରାସ୍ତାଟା ଯାଇଛି ପୁରା ଜଙ୍ଗଲ ମଝିରେ, ଯେହେତୁ ମାଆଙ୍କ ମନ୍ଦିର ଅଛି। ଏଇଭଳିଆ କିଛି ଦେଖନ୍ତୁ।
ଯୋଉ ଠାକୁର ଯୋଉମାନେ ଅଛନ୍ତି ଦୁର୍ଗା ଠାକୁର, ଛୋଟିଆ କାହାଣୀ ଅଛି।
ହଁ।
ଆଚ୍ଛା।
କ'ଣ କାହାଣୀ?
ମୁଁ ଗୋଟେ ବହୁତ ଦିନ ପୂର୍ବରୁ ଶୁଣିଥିଲି ଯେ ମାନେ ଏଇ ଜାଗାରେ ଅଛି, ଅଛନ୍ତି ମା, ପୂଜା ପାଉଛନ୍ତି। କିଏ ବି ଜାଣିଥିଲେ। ତାପରେ ଜଣେ ପଚାରିଲା ପରେ ଜାଣିଲି। ତାପରେ ଜଣକୁ ପଚାରିଲା ପରେ ଜାଣିଲି ଯେ ମାନେ ଯୋଉ ରାଜା ଶିକାର କରତେ ଏଇ ଜାଗାକୁ ଆସନ୍ତି, ତାର ସେ ଜାଗା ଅଛି, ମାନେ ପୁରୁଣା ଯୋଉ ଜାଗାରେ ବସନ୍ତି ରାଜା ଆଉ ତାଙ୍କ ପ୍ରଜାମାନେ ଯାଆନ୍ତି ଶିକାର କରିବା ପାଇଁ।
ତାହେଲେ
ରହ ରହ ରହ, କଣ୍ଟା ଲାଗିଲା।
ତ ସେଇ ଜାଗାର ମାନେ ପୂଜା ପାଇବା ପାଇଁ ମା ଦୁର୍ଗା ତାଙ୍କ ପାଖକୁ ସବୁବେଳେ ଆସନ୍ତି। ମା ତାଙ୍କ ସ୍ୱପ୍ନକୁ ସବୁବେଳେ ଆସନ୍ତି ଦୁର୍ଗା ଠାକୁର ଯିଏ।
ସେମାନେ ରାଜା ସ୍ୱପ୍ନକୁ ଆସନ୍ତି।
ସ୍ୱପ୍ନକୁ ଆସନ୍ତି।
ଆଚ୍ଛା।
ତ ଦିନେ ସ୍ୱପ୍ନକୁ ଆସିବା ଅବସ୍ଥାରେ ଶିକାର କରି ପୁରା ଆସିଲେ। ଆସିଲେ ଯେ ପୁଣି ଏଇ ଜାଗାରେ ସିଏ ଶୋଇ ପଡ଼ିଥିଲେ। ରାଜାଙ୍କ ସ୍ୱପ୍ନ ଆସିଲେ। ସ୍ୱପ୍ନ ଆସିଲେ ବୋଲେ କହିଲେ, ଆପଣ ମାନେ ସେ ଯୋଉଠି ରହିବେ, ମୁଁ ତମ ପାଖର ସେଇଠି ମୋତେ ରଖନ୍ତୁ। ରାଜା କହିଲେ, ହଉ ଠିକ୍ ଅଛି, ତାହେଲେ ମୁଁ ତମ ପାଇଁ ଗୋଟେ ଏଇଠି ଜାଗା କରିଦେବି ରହିବା ପାଇଁ। ତ ସେଠି ସେ ଜାଗାରେ ଗୋଟେ ପଥରଟା ଏମିତି ଗୋଟେ ରଖିଦେଇଥିଲେ। ସେ ପଥର ରଖିଲା ପରେ ରାଜାଙ୍କ ପରେ ପରେ ଯିଏ ଆଉ ଯିଏ ନେକ୍ସଟ ଯିଏ ତାଙ୍କର ରହିଲେ ଉତ୍ତରାଧିକାରୀ, ସିଏ କହିଲେ ଯେ ଏଇଟା କରିବା ପାଇଁ। ରାଜା ପୁଣି ବାର ବାର ସ୍ୱପ୍ନ ହେଲା ପରେ ବି ରାଜା କହିଲେ ଯେ ସେ ଜାଗାରେ ମନ୍ଦିର କର। ସେଠି ଜଷ୍ଟ ଗୋଟେ ଏମିତି ପୂଜା କରିଦେଇଛନ୍ତି, ରଖିଦେଇଥିଲେ। ତାପରେ ଧୀରେ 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 ଏକଥା କି ବୁଝିଲ, ଯିଏ ତାର ଦେଉରୀ ଥିଲେ, ପୂଜା କରୁଥିଲେ, ସିଏ ସେ ଜାଗାଟାକୁ ମାନେ ଧୀରେ ଧୀରେ ନିଜେ କରିକି ଏମିତି ମାନେ ଜରି ଖୁଣ୍ଟିକି ପୂଜା କରୁଥିଲେ। ତାପରେ ଧୀରେ ଧୀରେ ଗାଁ ଲୋକ, ଏପଟୁ ଲୋକାଲ ଲୋକ ଲାଗିକି ମନ୍ଦିର ଛୋଟିଆ ରୋଡ଼ କରିଥିଲେ। ତ ସେଟା କେହି ଏବେ ଦେଖିନାହାନ୍ତି, ମୁଁ ବି ଶୁଣିଥିଲି ଯେ, ତ ଆଜି ସେଟା ଯାଉଛି ଏବେ ଦେଖିବା କେମିତି କ'ଣ କରାଯାଇଛି।
ଆଚ୍ଛା, ତାହେଲେ ଏମିତି ଇତିହାସ ଅଛି ଆଜ୍ଞା।
ଇତିହାସ ଅଛି।
ତାମାନେ ରାଜା ଟାଇମରୁ ଏଠି ମନ୍ଦିରଟା ହେଇକି ରହିଛି ଏଁ?
ହଁ, ଆଉ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଏଠି ପୂଜା ବଢ଼ାଯାଏ ଆଉ ଅନ୍ନ ଛତ୍ର ସମସ୍ତଙ୍କୁ ଦିଆଯାଏ। ଗାଁରେ ଯିଏ ଆସିବେ ସମସ୍ତଙ୍କୁ ଦିଆଯାଏ।
କିନ୍ତୁ ଆକ୍ଚୁଆଲି ଏଇଟା ଆମ ପାଖରେ, କିନ୍ତୁ ଆମେ କେହି ଜାଣିନେ ଏ ବିଷୟରେ, ନୁହେଁ କି?
ହୁଁ, କେହି ତ ଜାଣୁଥିବେ। ମୁଁ ତ ଆସିବା ବି ବହୁତ କେହି କେବେ ବି ଆସିପାରୁନଥିଲି।
ବଡ ପ୍ରୋଗ୍ରାମ, ଗୋଟେ ମେଳା ବି ହୁଏ ପରା?
ହଁ, ମେଳା ହୁଏ। ଏଟା ଆମର ବନଦୁର୍ଗା ଠାକୁର ମା ଯଦି ଅଛନ୍ତି।
ଆଚ୍ଛା।
ଦୁର୍ଗା ପୂଜା ଭଲ ହଉଥିବ।
ଦୁର୍ଗା ପୂଜା।
କଣ ଏଇଟା ବୋଧେ ଝରଣା ରାସ୍ତାଟା ନା? ପଥର ଯେମିତି ପଡିଛି, ଏଟା ଝରଣା ରାସ୍ତା ଲାଗୁଛି।
ଏପଟୁ ପାଣି ଆସିବ, ଏପଟୁ ପାଣି ଆସିବ, ମଝିରେ ଯାଏ।
ଦେଖିପାରୁଥିବେ, ଗୋଟେ ହ୍ୱାଇଟ୍ କଲର୍ର ଦେଖାଯାଉଛି, ସେଟା ହେଉଛି ମନ୍ଦିରଟା। ପାଖାପାଖି ଆମେ 2-2.5 କିଲୋମିଟର ଚାଲିକି ଆସିଲୁଣି ଏଇଭଳିଆ ରାସ୍ତାରେ ଜଙ୍ଗଲ ଭିତରେ। ଚାଲନ୍ତୁ ଦେଖିବା। ବିରାଟ ବଡ଼ ଜଙ୍ଗଲ।
ନା, ଆସିଲା ପୂର୍ବରୁ କିଛି ନେଇକି ଆସିବା କଥା ଥିଲା। ଜଙ୍ଗଲ ଜଣା।
ବିରାଟ ବଡ଼ ଜଙ୍ଗଲ ଦେଖିପାରୁଥିବେ। ସେଇ ରାସ୍ତାରେ ଆମେ ଚାଲି ଚାଲି ଆସିଲୁ। ଦେଖନ୍ତୁ, ଏତେ ଜଙ୍ଗଲ ଭିତରେ ସେଠି ଗୋଟେ ମନ୍ଦିର, ମା ଦୁର୍ଗାଙ୍କ ମନ୍ଦିର ସେଠି। ମାନେ ଲୋକ ବାଟ ଜାଣିବା ପାଇଁ ଏମିତି ଗୋଟେ ଗୋଟେ ଗଛର ସବୁ ସେ ଚୁନିରେ ବନ୍ଧା ହେଇଛି ନା କଣ ଭାଇ?
ହଁ, ସେଇ ଜାଗାରେ ଗୋଟେ ଶିକାର କରୁଥିଲା ଜାଗା।
ଓହୋ, ରାଜା ଶିକାର କରୁଥିଲେ ସେଠି।
ସେଇ ଜାଗାର।
ହୁଁ ହୁଁ ହୁଁ
ସେଇ ଜାଗାରେ ରାଜା ଶିକାର କରତେ ବସୁଥିଲେ।
ହଁ, ସେଠି ଗୋଟେ ଭଙ୍ଗା ଘରଟେ ଅଛି।
ସେଇଟା ବହୁତ ପୁରୁଣା ଘର।
ସେଟା ଉଚ୍ଚା ଥିଲା, ସେଟା ଭାଙ୍ଗି।
ଦେଖନ୍ତୁ, ଗୋଟେ ଭଙ୍ଗା ଘରଟା ସେଠି ଅଛି।
ରାଜା ଅମଳର ଘରଟା।
ଆଉ ଇଏ ହେଉଛି ମନ୍ଦିର।
ଆରେ ବାह, ବହୁତ ସୁନ୍ଦର ବେ। ଜୟ ବଜରଙ୍ଗବଲି। ଏଠି ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତିଟା, ବଜରଙ୍ଗବଲିଙ୍କ ମୂର୍ତ୍ତି। ଏପଟେ ମହାଦେବଙ୍କ ମୂର୍ତ୍ତି। ଏଇଟା ହଉଛି ମନ୍ଦିର। ଆଉ ଏତେ ଜଙ୍ଗଲ ଭିତରେ ଏ ସବୁ ଜିନିଷ କେମିତି ସବୁ ଆଣିକି କଲେ ବେ?
ଜିନିଷ ମାନେ ସାଇକେଲ କାନ୍ଧରେ ବୋହିକି ଲୋକ ଆଣିକି କରିଛନ୍ତି।
ନା, ଇଏ ତ ନୂଆ କାମ ହେଇଛି ନା, ଇଏ ତ ହଉଛି ମାନେ ଲାଗୁନି ରଜ ଟାଇମରେ ମନ୍ଦିର ବୋଲି।
ନା, ଇଏ ରଜ ଟାଇମ୍ ନୁହେଁ ପରା, ତାପରେ ଏଇ ଗୋଟେ ପଥର ରଖିକି ପୂଜା କରାହଉଥିଲା।
ହଁ, ତାପରେ ଲୋକ ଏଠି
ଫାଉଣ୍ଡେସନ କିନ୍ତୁ ପୁରୁଣା ଅଛି।
ହୁଁ?
ଫାଉଣ୍ଡେସନ ପୁରୁଣା ଅଛି।
ନାଇଁ, ବିଶ୍ୱାସ କରି ହଉନି, ମାନେ ଏତେ ଜଙ୍ଗଲ ଭିତରେ ମାନେ ଚାଲିକି ଆସିଲାକୁ ଅବସ୍ଥା ଖରାପ ହେଇଯାଉଛି, ତା ଭିତରେ ଏତେ ସବୁ ମାନେ ଇଟା, ବାଲି, ଚିପ୍ସ, ସିମେଣ୍ଟ, ରଡ ସେସବୁ ଜିନିଷ ଆଣିକି ଲୋକ କେମିତି ମାନେ ମନ୍ଦିର ଗୋଟେ ବଡ଼ ମନ୍ଦିରଟା ଏଟା।
ଭାଇ, ମୂର୍ତ୍ତି ସବୁ କେମିତି ଆଣିଥିବ ଏଇଟା ଭାବୁ।
ବଡ଼ ମନ୍ଦିର, ସେଠି ମୂର୍ତ୍ତି ବି ମାନେ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
କେମିତି ନେଇକି ଆସିଥିବ ଆଉ। ଗାଡ଼ି ସୁବିଧା କିଛି ନାହିଁ ଏଠି, ଗୋଟେ ବାଇକ୍ ବି ଆସିପାରିବନି ଉପରକୁ, କି ଟଲି କି କିଛି ଆସିପାରିବନି, ହାତରେ କାନ୍ଧରେ ବୋହିକି ଆଣିଥିବେ।
ଦେଖନ୍ତୁ।
ଇଟା ସବୁ ଭାର କରିକି ବୋହିକି ଆଣି ପକେଇଛନ୍ତି।
ଜାଗା ଦେଖନ୍ତୁ।
ଏଗୁଡ଼ା।
ବୁଝିଲ ନା?
ହଁ, ନେଇକି ଆସିଥିବ ନା।
ଏଟା ତିଆରି କରିଛି।
ଏଟା ତିଆରି ହେଇଥିବ।
କରାହେଇଛି।
ଏଇଠି ତିଆରି ହେଇଛି।
ଏଟା ତିଆରି ହେଇଥିବ।
ପିଣ୍ଟୁ ଭାଇ।
ଦେଖନ୍ତୁ, 2008ରେ ମନ୍ଦିର ସ୍ଥାପନା କରାଯାଇଛି, କିନ୍ତୁ ତା ପୂର୍ବରୁ ମାଆଙ୍କୁ ଗଛ ମୂଳରେ ପୂଜା କରାହେଉଥିଲା। ଆଉ ଦେଖନ୍ତୁ, ପୁରା ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ ଭିତରେ ମାଆଙ୍କ ମନ୍ଦିର। ତ ମାଆଙ୍କର ଯାହା ହଉ ଭଲରେ ଦର୍ଶନ ହେଇଗଲା। ଆଉ ଜାଗାଟା ତ ଦେଖିପାରୁଥିବେ କେମିତି ଲାଗୁଛି ଆଉ।
ଏଇ ଜାଗାରେ ରୋଷେଇ କରିକି ଦିଆଯାଏ ଖାଇବା ପାଇଁ। ଲୋକ କିଛି ଆସିକି ପଇସା ଡୋନେଟ୍ କଲେ ଧର ମାନେ ହେଇଯାନ୍ତା। ମାନେ ଲୋକ ଆସୁଛନ୍ତି ଯେ ମାନେ ଲୋକାଲ ଲୋକ ଆସୁଛନ୍ତି, କେତେ କ'ଣ ଜଣେ ଲୋକ କେତେ ଅର୍ଗାନାଇଜ କରିବେ, ଏଟା ଇଏ କରିବେ।
ଏଠି ଗାଁ ଲୋକଙ୍କ ସପୋର୍ଟରେ ଯାହା ମନ୍ଦିର ଏଠି ଡେଭଲପ ହେଇଛି। ତାପରେ ଲୋକ ବି ଜାଣନ୍ତିନି ଯେ ଏଭଳିଆ ଜାଗାରେ ଗୋଟେ ମନ୍ଦିର ଅଛି ବୋଲି। ଆଉ ମାନେ ଏଇ ମୂର୍ତ୍ତି ଗୁଡ଼ା ମୋତେ ବିଶେଷ ଭଲ ଲାଗୁଛି। ମୂର୍ତ୍ତି ଗୁଡ଼ା ସେଠି ଗୋଟେ ହନୁମାନଙ୍କ ମୂର୍ତ୍ତି ଅଛି,
ମୂର୍ତ୍ତିଟା
ଗୋଟେ ଷଣ୍ଢ ଅଛି, ଆମର ମହାଦେବଙ୍କ ମୂର୍ତ୍ତି ଅଛି।
ନୂଆ ନୂଆ ହେଇଛି ଏଟା, କଲରିଂ ବେଶୀ କମ୍ପ୍ଲିଟଲି କରାହେଇନି, କଲରିଂ ନୂଆ ନୂଆ କରାହେଇଛି।
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆର ପ୍ରପର ଆଡ୍ରେସ୍ ହେଲା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ନୀଳଗିରି ଯେଉଁ ରହୁଛି, ଆମର ନୀଳଗିରି ଟାଉନ୍ ରହିଛି, ତାର ଧୋବିଶା ପଞ୍ଚାୟତ ଭିତରେ ଏଇଟା ନାଁ କ'ଣ? ଖଇରିବଣି।
ଖଇରବଣି।
ତ ଖଇରିବଣି କାହିଁକିନା ଯେହେତୁ ଏଟା ବଣଟା ରହିଛି, ତ ସେ ବଣର ନାଁ ହେଉଛି ଖଇରିବଣି। ତ ସେ ଖଇରିବଣି ବଣ ଭିତରେ ମାଆଙ୍କ ମନ୍ଦିର ଅଛି। ଲୋକ ପ୍ରାୟ ଜାଣିନଥିବେ, ଆମେ ବି ଏଠିକା ପିଲା ହେଇକି ଆମେ ବି ଜାଣିନୁ। ବହୁତ ମାନେ ଲୋକ କହିଲେ, ଆମ ଭିଡ଼ିଓ ଦେଖିକି କହିଲେ ଯେ ହଁ, ଯଦି ତୁମେ ଏମିତି ଯାଇକି ଭିଡ଼ିଓ କରୁଛ, ମାନେ ନୂଆ ଜିନିଷ କିଛି ଦେଖାଇବା ପାଇଁ ଚେଷ୍ଟା କରୁଛ, ତ ସେଇଭଳିଆ ଜାଗା ଗୋଟେ ଯାଅ, ଲୋକଙ୍କୁ ଜଣାଅ ଯେ ଆମ ଏରିଆରେ ବି ଏମିତି ଗୋଟେ ମନ୍ଦିର ଅଛି, ଯେଉଁଟାକି ପୁରା ଘଞ୍ଚ ଜଙ୍ଗଲ ଭିତରେ ଅଛି। ତ ସେଥିପାଇଁ ଆମେ ଆସିଲୁ। ଆମେ ବହୁତ ଟ୍ରାଏ କରିଥିଲୁ ମାଆଙ୍କର ପୂଜାରେ ଯେଉଁ ରଜ ସଂକ୍ରାନ୍ତିରେ ଆସିବୁ ବୋଲି।
ପ୍ରତ୍ୟେକ ସଂକ୍ରାନ୍ତିରେ ଉତ୍ସବଟା ଭଲ ରକମ ହୁଏ, ମାନେ ଖାଇତେ ବି ଦିଆଯାଏ, ଲୋକ ଅନ୍ନଛତ୍ର କରାଯାଏ, ଖାଇ ଦିଅନ୍ତି।
ତ ଯାହା ବି ହଉ, ଆଜି ଟିକେ ସମୟ କଲି ମାଆଙ୍କ ପାଖକୁ ଆସିଲୁ, ବହୁତ ଭଲ ବି ଲାଗିଲା। ଆଉ ତାର ଯେଉଁ ମାନେ ପରିବେଶଟା ବହୁତ ସୁନ୍ଦର, ମାନେ ଏତେ ଶାନ୍ତି ଲାଗୁଛି, ବିଶ୍ୱାସ କରିପାରିବେନି।
ରାଜା କୋଉ ଜାଗାରେ ଶିକାର କରୁଥିଲେ, ସେ ଜାଗାଟା ଯିବା।
ସେ ଜାଗାଟା ଏତେ ଶାନ୍ତି ଲାଗୁଛି, ମାନେ ଯେହେତୁ ପୁରା ନ୍ୟାଚୁରାଲ ପରିବେଶ ରହିଛି, ପୁରାପୁରି ଥଣ୍ଡା ପବନ ଲାଗୁଛି ଦେହକୁ, ଆଉ ଏତେ ଶାନ୍ତି ଲାଗୁଛି ଏ ଜାଗା। କେବଳ ଚଢ଼େଇ ଗଛର ପତ୍ରର ସାଉଣ୍ଡ ଛଡ଼ା ଆଉ କିଛି ବି ଏଠି ଗୋଟେ ଆପଣ ସିଙ୍ଗଲ ସାଉଣ୍ଡ କିଛିର ପାଇବେନି। ଗୋଟେ ଗାଡ଼ି ମଟର କି ହର୍ଣ୍ଣର ଗୋଟେ କିଛି ସାଉଣ୍ଡ ପାଇବେନି। ବହୁତ ବଢ଼ିଆ ଲାଗୁଛି ଜାଗା। ତ ନିହାତି ବି ଆପଣ ଯଦି କେବେ ସୁଯୋଗ ମିଳୁଛି, ଯଦି କେବେ ସମୟ ମିଳୁଛି, ତ ଏ ଜାଗାକୁ ଥରେ ଆସିକି ଦେଖନ୍ତୁ, କେତେ ଶାନ୍ତି ମିଳିବ ଆପଣଙ୍କୁ। ବହୁତ ସୁନ୍ଦର ଜାଗା। ତ ଏବେ ଯିବା ଆମେ, ଆସନ୍ତୁ ଦେଖିବା। ଯେଉଁ ଭାଇ ଆମର କହୁଥିଲା ଯେ ରାଜା ରହିକି ଏଠି ଶିକାର କରିବା ପାଇଁ ଗୋଟେ ଘର କରିଥିଲେ, ତାପରେ ମାଆଙ୍କୁ ପ୍ରତିଷ୍ଠା କରିଥିଲେ। ତ ଆମେ ଯିବା, ଚାଲନ୍ତୁ ଯିବା, ଦେଖିବା ସେ ଜାଗାର ଯେଉଁଠି ରାଜା ଶିକାର ପାଇଁ ଘର କରିଥିଲେ। ପୁରା ଜଙ୍ଗଲ ଏରିଆ ଭିତରେ ଦେଖନ୍ତୁ, ଭଙ୍ଗା ଭଙ୍ଗା ଘରଟା ଗୋଟେ ଅଛି। ଏଟା ମାନେ ଲାଗୁନି ଏତିକି ବଡ଼ ଥିଲା ଭଳିଆ।
ସେଟା ବଡ ଥିଲା ଆଗରୁ ନା?
କାହିଁକିନା
ଉଚ୍ଚା ଥିଲା, ସେଟା ଭଙ୍ଗି ଯାଇଛି।
କାହିଁକି ନା ହଉଛୁ ଏଇ ଦିଟା ପିଲର ଦେଖ, ବଡ଼ ବଡ଼ ପିଲର ଦିଟା ଅଛି। ଆଉ ସେ ଯେ ମାନେ ଟାଇପ୍ର ଯେ ମଡ୍ୟୁଲ ହେଇଛି, ଏଟା ଲାଗୁନୁ ଯେ ଏତିକି ବଡ଼। ମତେ ଲାଗୁଛି ଆହୁରି ଅଣ୍ଡରଗ୍ରାଉଣ୍ଡ କିଛି ଥିବ ତା ଭିତରେ।
ହୁଁ ହୁଁ ଅଛି ଅଛି।
ନା?
ଦୁଆର ମଠ, ଛୋଟ ଦୁଆର ମଠ।
ତ ମାନେ ନିଜେ ଦେଖନ୍ତୁ, ଭିଡ଼ିଓରେ ଦେଖିପାରୁଥିବେ। ତ ଏଠି ରାଜା ଶିକାର ପାଇଁ ଘର ବନେଇଥିଲେ, ତ ସେଠି ସେ ମାଆଙ୍କୁ ପ୍ରତିଷ୍ଠା କରିଥିଲେ, ଯେଉଁଟାକି 2008 ମସିହାରେ ଗାଁ ଲୋକମାନଙ୍କ ଦ୍ୱାରା ଦାନ କରିକି, ଲୋକ ଦାନ କରିକି ମନ୍ଦିର କରିଛନ୍ତି। ଆଉ ନହେଲେ ଆଗରୁ ଛୋଟ ଗଛ ମୂଳରେ ମା ପୂଜା ପାଉଥିଲେ। ଆଉ ମାନେ ସୂର୍ଯ୍ୟର କିରଣ ଗୋଟେ ଠିକରେ ପଡ଼ୁନାହିଁ, ଏତେ ଘଞ୍ଚ ଜଙ୍ଗଲ। ଫାଇନାଲି ଭାଇମାନେ, ଆମେ ଏଠୁ ଏବେ ଯିବୁ। ତ ଆପଣମାନେ ଭିଡ଼ିଓରେ ଦେଖିଥିବେ, ଆମେ ଯେଉଁ ଜଙ୍ଗଲ ରାସ୍ତା ଦେଇକି ଆସିଲୁ ଆଉ ଝାଳ ନାଳ ହେଇ ଏତେ ଜଙ୍ଗଲ ବାଟ ଦେଇ ଆସିକି ପହଞ୍ଚିଲୁ। ଜୟ ବଜରଙ୍ଗବାଲି! ସମସ୍ତେ ଜୟ ବଜରଙ୍ଗବାଲି ଲାଗି ଦିଅନ୍ତୁ। ଜୟ ମା ଦୁର୍ଗା। ଯେଉଁ ମାଆଙ୍କ ମନ୍ଦିର ଅଛି, ଦୁର୍ଗା ମାଆଙ୍କ ମନ୍ଦିର ଅଛି। ତ ଭିଡ଼ିଓ ଯିଏ ବି ଦେଖୁଛୁ, ତ ମାଆଙ୍କ ନାଁରେ ଗୋଟେ କମେଣ୍ଟ ନିଶ୍ଚୟ କରନ୍ତୁ।
ଆଉ ଚେଷ୍ଟା କରନ୍ତୁ ସମସ୍ତେ ଏଇ ଜାଗା ଥରେ ବୁଲିବାକୁ ଆସିବା ପାଇଁ। ପ୍ରତ୍ୟେକ ମାସ ସଂକ୍ରାନ୍ତି ସମୟରେ ଆସିବା, ବୁଲିବାକୁ ଆସନ୍ତୁ।
ଦେଖନ୍ତୁ, ଜାଗା ଦେଖନ୍ତୁ।
ଆଉ ଦୁର୍ଗା ପୂଜା ଯେତେ ଦିନ ଯାଏ ପୂଜା ଏଠି ସବୁବେଳେ ପୂଜା ହୁଏ। ଲୋକ ଡଲା ବି ଲଗାନ୍ତି ଏଇ ଜାଗାରେ ପୂଜା କରିବା ପାଇଁ।
ନା, ବହୁତ ସୁନ୍ଦର ଜାଗା। ତ ଠିକ ଅଛି, ଏବେ ପାଖାପାଖି ଆମେ ଏଠି ଅଧଘଣ୍ଟେ କାଟିଲୁ। ଚାଲ, ଠିକ ଅଛି। ଚାଲ। ତ ଭାଇମାନେ, ଏବେ ଆମେ ପୁରାପୁରି ପହଞ୍ଚି ଯାଇଛେ ବାଇକ୍ ପାଖରେ, ଯେଉଁଠି ଆମେ ବାଇକ୍ ରଖିକି ଯାଇଥିଲୁ ପ୍ରଥମେ। ତ ସେଇ ଜାଗାରେ ଅଛେ। ଏଇଟା ହେଉଛି ରାସ୍ତା, ଯେଉଁ ରାସ୍ତାରେ ଆମେ ଯାଇଥିଲୁ ପୁରାପୁରି ସେ ମନ୍ଦିର ପର୍ଯ୍ୟନ୍ତ। ପୁରାପୁରି ପାହାଡ଼, ମାନେ ପଥର ପୁରାପୁରି ପଡ଼ିକି ରହିଛି, ପୁରା ଝରଣା ରାସ୍ତା। ତ ଏଇ ରାସ୍ତାରେ ଆମେ ଯାଇଥିଲୁ ପୁରା ଉପରକୁ। ଆଉ ତ ଏଇଭଳିଆ କିଛି ଭିଡ଼ିଓ ଥିଲା। ଆଉ ନିଶ୍ଚୟ ଜଣେଇବେ ଜାଗାଟା କେମିତି କ'ଣ ଲାଗିଲା। ଆମେ ଏଇ ତିନି ଜଣ ଅଛୁ। ହଁ, ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଏ ଜଙ୍ଗଲ ଏରିଆ ଜାଗା କେମିତି କ'ଣ ଲାଗିଲା, ଯଦି ଭଲ ଲାଗିଥିବ ଭିଡ଼ିଓଟା, ନିହାତି ଗୋଟେ ଲାଇକ୍ କରିବେ। କମେଣ୍ଟରେ ନିହାତି ମା ଦୁର୍ଗାଙ୍କ ନାଁ ନିହାତି ଲେଖିବେ, ଯିଏ ବି ଭିଡ଼ିଓ ଦେଖୁଛନ୍ତି।
ଆଉ ଥରେ ଆସିକି ଦେଖି ବୁଲି ଯାଆନ୍ତୁ।
ହଁ, ବହୁତ ବଢ଼ିଆ ଜାଗା। ଯଦି ବି ଆପଣ କେବେ ଆସୁଛନ୍ତି, ତ ଚେଷ୍ଟା କରନ୍ତୁ ବର୍ଷା ଦିନେ ଟିକେ ଆସିବା ପାଇଁ, କାହିଁକିନା ପୁରା ଝରଣା ମରଣା ଏଠି। ପୁରା ଯେଉଁ ରାସ୍ତାରେ ଆମେ ଯାଇଥିଲେ, ପୁରା ଝରଣା ସେପଟେ ବହୁତ, ପୁରା ଝରଣା ଦେଇ କ୍ରସ୍ କରିକି ଯିବେ।
ଗାଡ଼ି ବି ଆରାମସେ ପଳେଇ ଆସିବ ବାଇକ୍।
ବାଇକ୍ ଏତେ ବାଟ ପର୍ଯ୍ୟନ୍ତ ଜଙ୍ଗଲର ମାନେ ଗାଁଟା ସରିବ, ଗାଁ ଗୋଟେ ଏଣ୍ଡରୁ, ଗାଁ ଏଣ୍ଡରୁ ଏତିକି ବାଟ ପର୍ଯ୍ୟନ୍ତ ପ୍ରାୟ 2.5-3 କିଲୋମିଟର ହେବ, ମାନେ ଜଙ୍ଗଲ ଭିତରେ। କିନ୍ତୁ ସେଠି ବାଇକ୍ ପଳେଇ ଆସିବ। ଆଉ କିନ୍ତୁ ଏଇଠୁ 2 କିଲୋମିଟର ଯେଉଁ ରହିଲା ମନ୍ଦିର ପର୍ଯ୍ୟନ୍ତ, ସେଇଟା ଆପଣ ଚାଲିକି ଯାଇତେ ପଡ଼ିବ। ଆଉ ଯେଉଁ ରାସ୍ତା ଆପଣଙ୍କୁ ଦେଖେଇଲି, ଏଇଭଳିଆ ରାସ୍ତାରେ ଆପଣଙ୍କୁ ଚାଲିକି ଯିବା ପାଇଁ ପଡ଼ିବ। 2-2.5 କିଲୋମିଟର ଚାଲିକି ଗଲା ପରେ ପୁରା ଜଙ୍ଗଲ ଭିତରେ ଚାଲିକି ଯିବେ, ତାପରେ ମାଆଙ୍କର ମନ୍ଦିର ଅଛି। ଆଉ ଠିକ୍ ଅଛି, ତ ଭିଡ଼ିଓରେ ଏତିକ ରହିଲୁ।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।